ନମସ୍କାର, ଜୟ ଜଗନ୍ନାଥ। ଷ୍ଟାର୍ସ ଅଫ୍ ପଡକାଷ୍ଟ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁହାଶିଷ। ଦର୍ଶକ, ଆଜି ଆମ ସହିତ ହର୍ଷଦେବ ବସିଛନ୍ତି, ଡିଜେ ମ୍ୟାକ୍ସ। ଚାଲନ୍ତୁ ତାଙ୍କ ବିଷୟରେ କଥା ହେବା। ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆପଣ ଡିଜେ କୁ କାହିଁକି ଚୁଜ୍ କରିଥିଲେ, ଡିଜେ ଇଣ୍ଡଷ୍ଟ୍ରି?
ନାଇଁ, ସେମିତି ତ ମାନେ ଏଟାକୁ ମାନେ ପେସା ଯୋଉ ଆଜିକାଲି କରିଦେଇଛନ୍ତି, ମାନେ ପଇସା ଇନକମ୍ ପାଇଁ କାମ କରୁଛନ୍ତି, ତ ସେମିତି ମୋର କିଛି ଇଣ୍ଟେନସନ୍ ନଥିଲା। ନବମ କ୍ଲାସରୁ ମୁଁ ମାନେ ଡିଜେ ଗୀତରେ ଖାଲି ମାନେ ମୋବାଇଲ ଲଗେଇକି ମୁଁ ଖାଲି ଶୁଣେ। ତାପରେ ଧୀରେ ଧୀରେ ଆଗ୍ରହ ବଢ଼ିଲା ବେଳକୁ ମାନେ ଗାଡ଼ିରେ ଡିଜେ ଗାଡ଼ି ଯୋଉ ଆଗରୁ ଯୋଉ ଚଢ଼ି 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 ଯୋଉ ପ୍ଲେ କରନ୍ତି, ତ ସେଥିରେ ଟିକେ ଇଣ୍ଟରେଷ୍ଟ ଆସିଥିଲା। କିନ୍ତୁ ଆମେ ମାନେ ସ୍କୋପ୍ କିନ୍ତୁ ଭଲରେ ପାଉନଥିଲି। ଗୋଟେ ସ୍କୁଲ ସାଙ୍ଗରେ ଗୋଟେ ଥିଲା, ତାର ସିଏ ଗୋଟେ ଯୋଉ ଇଣ୍ଡଷ୍ଟ୍ରି ଥିଲା, ତାର ମାନେ କମ୍ପାନୀ ନାଁ ହେଉଛି ମା ଦୁର୍ଗା ଲାଇଟ୍ ଆଣ୍ଡ ସାଉଣ୍ଡ, 6 ନମ୍ବର। ତ ତାଙ୍କ ସହ ଫାଷ୍ଟ ଦେଖା କରିଥିଲା। ଫାଷ୍ଟ ଫାଷ୍ଟ ମୁଁ ମାନେ ଡିଜେ ବଜେଇବାକୁ କିନ୍ତୁ ଯାଇଥିଲି ସତ, କିନ୍ତୁ ମୁଁ ଡିଜେ ବଜେଇ ପାରିନଥିଲି। ମୁଁ ଫାଷ୍ଟ ଲେବର କାମ କରୁଥିଲି, ମାନେ ବକ୍ସ ଟେକା ଟେକି କରୁଥିଲି, ପ୍ଲସ୍ ଗାଡ଼ି ଫାଡ଼ି ବନ୍ଧାବନ୍ଧି ବି କରୁଥିଲି। ତାପରେ ଧୀରେ ଧୀରେ ମୋର ଗୋଟେ ଗୁରୁ ଏଠି ଅଛନ୍ତି ସଞ୍ଜୟ ଭାଇ, ତ ତାଙ୍କ ସହ ଟିକେ ମିଟଅପ୍ ହେଲା। ତ ସିଏ ହିଁ ମୋତେ ଶିଖେଇଲେ। ମୁଁ ଏ ପ୍ରୋଗ୍ରାମ ମାନେ ଡିଜେ ପାଇଁ ଟୋଟାଲି କୋଉଠି କୋର୍ସ ଫୋର୍ସ କିଛି ବି କରିନି।
ବିନା କୋର୍ସ?
ବିନା କୋର୍ସ ମୁଁ ତାଙ୍କଠୁ ଶିଖି ଶିଖି ମାନେ ସୋଦା ଗାଳି ପକା ସବୁ ବି ତାଙ୍କଠୁ ଚାଲିଛି।
ଡିଜେ ମ୍ୟାକ୍ସ ନାଁଟା ଆପଣ କଣ ପାଇଁ ବାଛିଲେ?
ଡିଜେ ମ୍ୟାକ୍ସ ସେମିତି କିଛି ନାହିଁ, ତାର ପଛରେ କିଛି ରିଜନ ନାହିଁ। ମାନେ ଫାଷ୍ଟ ମଜା ମଜା ଆଗରୁ ସବୁ ଫେସବୁକରେ ସବୁ ନାଁ ଦିଅନ୍ତିନି, ପ୍ରିନ୍ସ ଏ ଟାଇପର ନାଁ ଦିଅନ୍ତି। 2016 ମସିହାରେ ମୁଁ ଫେସବୁକ୍ ଆରମ୍ଭ କରିଥିଲି, ଯେତେବେଳେ ୟୁଟ୍ୟୁବ ଫୁଟ୍ୟୁବ କିଛି ନଥିଲା କି ଇନଷ୍ଟା ନଥିଲା। ଯେତେବେଳେ ଫାଷ୍ଟ ମୁଁ ଆରମ୍ଭ କରିଥିଲି ପ୍ରିନ୍ସ ମ୍ୟାକ୍ସ ହେଲା କି, ତ ମୋର ଗୋଟେ ସାଙ୍ଗ ଖାଲି ଲାଗିଥିଲା ପ୍ରିନ୍ସ ଡାକିଲାନି କ'ଣ, ଗୋଟେ ପ୍ରିନ୍ସଟାକୁ କାଟିଦେବା, ଖାଲି ମ୍ୟାକ୍ସ ମ୍ୟାକ୍ସ ଡାକିଲା। ତ ସେଇ ଦିନଠୁ ମୁଁ ପୁରା ନାଁଟାକୁ ଚେଞ୍ଜ କରିଦେଲି। ଡିଜେ ମ୍ୟାକ୍ସ ନାଁରେ ହିଁ ଧୀରେ ଧୀରେ ସେଥିରେ ପରିଚୟ ଯେତେବେଳେ ବଢିଲା, ତ ମୁଁ ଆଉ ନାଁଟାକୁ ହିଁ ଆଉ ଚେଞ୍ଜ କଲିନି, ଡିଜେ ମ୍ୟାକ୍ସ ନାଁ ହିଁ ରଖିଲି।
ଆପଣଙ୍କ ରିଅଲ ନାଁଟା କଣ?
ମୋ ରିଅଲ ନାଁଟା ହେଉଛି ରାଜେଶ।
କେହି ଜାଣିନାହାନ୍ତି ସେଟା?
ନା, ପ୍ରାୟତଃ ଜାଣିନଥିବେ, 40% ଭଳିଆ କେତେ ଜାଣିଥିବେ, ମାନେ ବାକି ତ କେହି ତ ଜାଣିନାହାନ୍ତି, ସମସ୍ତେ ମ୍ୟାକ୍ସ ମ୍ୟାକ୍ସ ହିଁ ଡାକିବେ।
ଏଇ ଇଣ୍ଡଷ୍ଟ୍ରିରେ ଆପଣ କେବେ ପାରୁଛନ୍ତି?
ମୁଁ ଇଣ୍ଡଷ୍ଟ୍ରି ଆସିବାର ତ ହେଲାଣି 2016 ମସିହାରୁ। ତ ମୋର ଗ୍ରୋଥ କରିବା ଟାଇମ୍ ହେଲା ମାନେ 2022ରୁ। କାରଣ ମୁଁ ଆଗରୁ ଫାଷ୍ଟ ମୁଁ କହୁଥିଲି ନା ଆପଣଙ୍କୁ, ମାନେ ଗାଡ଼ିରେ ହିଁ ପ୍ଲେ କରେ, ତ ସେଇଟାରେ ମୁଁ କିଛି কোনো ଗ୍ରୋଥ ହେଲାନି, ଖାଲି ଖାଲି ବାସ୍ ପ୍ଲେ କଲି ଆଉ ପଇସା ଖାଲି କମେଇଲି, ଆଉ କିଛି ନୁହଁ। ମୁଁ 3 ବର୍ଷ ତ ଅଲରେଡି ମୁଁ ଖାଲି ଲେବର କାମରେ ପଳେଇଲା 3-4 ବର୍ଷ। ତଥାପି ତାପରେ ମାନେ ଯେତେବେଳେ ମୁଁ ଗାଡ଼ିରେ ଯେତେବେଳେ ପ୍ରୋଗ୍ରାମ କରିବା ପାଇଁ ଛାଡ଼ିଲେ ବି, ତଥାପି ମୁଁ ସେଇଟା ବି ଆଇଦର ଆପଣ ଡିଜେ ବଜାଉଥାଏ, ସରିଲା ପରେ ବି ମୁଁ ଲେବର କାମ ବି କରେ 2ଟା 8ଟା।
ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆମ ଲାଇଫ।
ହଁ, ଷ୍ଟ୍ରଗଲ୍ କରିବା କାରଣ ପଛରେ ବି ବହୁତ ସାରା ବି ଅଛନ୍ତି, ସକ୍ସେସ୍ ପଛରେ ସାଙ୍ଗମାନେ ଅଛନ୍ତି, ଆଉ ମୋ ମାନେ ଭାଇମାନେ ବି ଅଛନ୍ତି, ଆଉ ଯେ ମା ଦୁର୍ଗା ଲାଇଟର ମାଲିକ ସିଏ ଦୀପୁ ଭାଇ ଆଉ ସଞ୍ଜୟ ଭାଇ, ଦି ଜଣଙ୍କ ବହୁତ ହେଲ୍ପ ଅଛି ପଛରେ।
ଫ୍ୟାମିଲିରେ ଆପଣ ସପୋର୍ଟ କରିଥିଲେ?
ମୋ ନା ତ ସପୋର୍ଟ କରିନଥିଲେ। ମୁଁ ଲାପଟପ୍ ଫାଷ୍ଟ ବି କିଣିଥିଲି, ମାନେ ସତତା କହିବାକୁ ଗଲେ ତ ଘରେ ମୁଁ କହିପାରିଲିନି ଆଉ ଡିଜେ ବଜେଇବା ଯାଉଛି। ଡିଜେ ବଜେଇବା କହିଲେ କହିବେ ଆଉ ମାଙ୍କଡ଼ ନାଚ ଇଏ ସିଏ, ହାଡ଼ି ବାଜେ କୁହନ୍ତି ଯେତେବେଳେ। ତ ସେଇ ଟାଇମ୍ରେ କ'ଣ କରିବି, ମୁଁ ଗୋଟେ ଡିପ୍ଲୋମା ଯେତେବେଳେ ପଢ଼ିଲି, ମୁଁ ଘରେ କହିଲି, ବାପାଙ୍କୁ ମିଛ କଥା କହିଲି ଲାପଟପ୍ଟା କିଣିବା ପାଠ ପଢ଼ିବା ପାଇଁ। କିନ୍ତୁ ମାଇଣ୍ଡରେ କିନ୍ତୁ ଚାଲିଥିଲା ପାଠ ପଢ଼ିବା ନୁହଁ, ଡିଜେ ବଜେଇବା ପାଇଁ କିଣୁଛି। ବହୁତ ଖୁସି ଥିଲି କିନ୍ତୁ ସେଇ ଟାଇମ୍ରେ। କିନ୍ତୁ ମିଛଟା ବହୁତ ଦିନ ଚାଲିଲାନି, ସତ ଜାଣିଲି। ସତ ଜାଣିଲା ବେଳକୁ ମୁଁ ପଇସା ଇନକମ୍ କରିବା ଷ୍ଟାର୍ଟିଂ କରିସାରିଲି।
ଯେତେବେଳେ ଆପଣ ଫାଷ୍ଟ ଶୋ ଗଲେ, ଇଭେଣ୍ଟକୁ ଗଲେ, ନର୍ଭସନେସ୍ ଥିଲା ନା କନଫିଡେନ୍ସ ଥିଲା?
ନର୍ଭସ୍ ମାନେ ମୁଁ ବଜେଇ ବି ପାରିଲିନି ଫାଷ୍ଟରୁ। କ'ଣ ବଜେଇବି, ମୁଁ ମାନେ ଅଧା ବଜାଉଥାଏ, ମୋ ଗୁରୁ ତଳେ ଥାନ୍ତି, ସିଏ କିଛିଟା ମ୍ୟାନେଜ କରିଥାନ୍ତି, ମୁଁ କିଛିଟା ମ୍ୟାନେଜ କରିଥାଏ। ଯୋଉଠି ମୁଁ ଦେଖିଲି ନର୍ଭସ୍ ହେଲି, ସେ ସେଇଠି ପ୍ଲେ କଲେ ଅଧା ବାଟ। କିନ୍ତୁ ବହୁତ ନର୍ଭସ୍ ହେଇଥିଲି ଫାଷ୍ଟ ପ୍ରୋଗ୍ରାମ।
କୁହାଯାଏ ଡିଜେ ଇଣ୍ଡଷ୍ଟ୍ରି ବହୁତ ଖରାପ ଇଣ୍ଡଷ୍ଟ୍ରି, ଲୋକମାନେ କୁହନ୍ତି।
ଖରାପ ଇଣ୍ଡଷ୍ଟ୍ରି ଆଜିକା ଡେଟ୍ରେ ଖରାପ ଇଣ୍ଡଷ୍ଟ୍ରି ହେଇଗଲାଣି, କାରଣ ପ୍ରାୟ ପିଲା ମାର୍କେଟ ଖାଇସାରିଲେଣି। ଖରାପ ଭାବିବେନି କି, କିନ୍ତୁ ବହୁତ ଜଣ ଅଛନ୍ତି 1000 ଟଙ୍କାରେ ବି କାମ କରିଦେଇକି ଆସୁଛନ୍ତି। କିନ୍ତୁ ସେଇ ଟାଇମ୍ରେ ଦେଖନ୍ତୁ, ମୋ ଘରେ ମୁଁ ଯଦି ଏତେ ବର୍ଷ ଏକ୍ସପିରିଏନ୍ସ ରହିକି ଯଦି ଆମେ ଯିବୁ 500 1000 ଟଙ୍କାରେ କାମ କରିବାକୁ, ତ ଏଠି ଆମେ ବି ମାର୍କେଟ ଖରାପ କରୁଛୁ। ମୁଁ ବି ମଝିରେ ବହୁତ ଥର ଖରାପ କରିଛି। ମୁଁ ମାନେ ନା ସେଇଟା ମୁଁ ଯୋଉଟା ଗ୍ରୋଥ କଲା, ମୁଁ ଯୋଉଟା ରେଟ୍ ଉଠିବା ଜାଗାରେ ମୁଁ ସେଠି ରେଟ୍ ଦାବି ଦେବି ବୋଲି 1000 1500 ଏମିତି କାମ କରିଦେଇକି ଆଇଛି। ପ୍ରାୟ ପିଲା ଏମିତି ଭିତରେ ଚାଲିଲା, ମ୍ୟାକ୍ସ କାମ ଖରାପ କରୁଛି, ଇଏ କରୁଛି। ଆଉ ବୋଲେ ହଉ ତାହେଲେ ଠିକ ଅଛି, ମାର୍କେଟ ଯଦି ଏମିତି ତାହେଲେ ଅଛି, ମାର୍କେଟ ହିସାବରେ ବି ଚଳିବାକୁ ପଡ଼ିବ ନା। ପିଲାମାନେ ବି କିଏ କହିବେ ଆଉ ସବୁ ପ୍ରୋଗ୍ରାମ ଯଦି ମୁଁ କରିବି ତାହେଲେ ବାକି ପିଲା ବି କେମିତି କଣ କରିବେ? ଯୋଉ ବିଘ୍ନ ମାସ ଅଛନ୍ତି ସେମାନେ ତ କାମ କରିବେ ନା।
ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଆପଣ କଣ କରୁଥିଲେ?
ତାପରେ ଲାଇଫଟା କେମିତି ଚାଲିଥିଲା ଆପଣଙ୍କର?
ନାଇଁ, ଲାଇଫରେ ସେମିତି କିଛି ନାହିଁ। ମୁଁ ତ କହିଲି ନବମ ପାଠ ହିଁ ପଢୁଥିଲି ସେଇ ଟାଇମରେ। ଫାଷ୍ଟରୁ ହିଁ ମୁଁ ମାନେ ଡିଜେ ଲାଇନକୁ ପଶିବା ପାଇଁ ତ ଅଷ୍ଟମ ନବମ ଟ୍ରାଏ କଲିଣି, କିନ୍ତୁ ପ୍ରାୟ ଲୋକ ଆମର ଯୋଉ ଗୋଟେ କହିଲେ ବାପୁଜୀ ନଗର ସାଇଡରେ ଯୋଉ ଲାଇନରେ ଠିଆ ହୁଅନ୍ତିନି ବ୍ୟାଣ୍ଡ ପାର୍ଟି ସବୁ, ତାଙ୍କ ପାଖରେ ଯିଏ ଟ୍ରାଏ କଲେ, ସେ କହିଲେ ଏବେ ତ ବହୁତ ଛୋଟ ବୟସର ପିଲା, ଏତେ ଯାଇ କଣ ବି କରିବୁ, ଗୀତର କିଛି ନଲେଜ ନଥିବ, କିଛି ନାହିଁ। ତ ସେମାନେ ସବୁ ପକେଇଦେଲେ, କହିଲେ ଦଶମ ପରେ ଯାଇକି ଯାହା ଟ୍ରାଏ କରିବୁ। 18 ବର୍ଷ ତ ସେମିତି ଥିଲା ଲେବର ମାନ ରଖିବା ପାଇଁ, କିନ୍ତୁ କହିଲେ ଦଶମ ପାସ୍ ହେଇଯାଏ ତାପରେ ଦେଖିବା। କିନ୍ତୁ ଦଶମ ଭିତରେ ହିଁ ମୁଁ ସବୁ ରେଡି କରିଦେଇଥିଲି, ଲେବର କାମ କରିକି ସବୁ କାମ ଚାଲିଥିଲା। ତାପରେ ଯାହା ଯୋଗୁଁ ମୋର ଗୋଟେ ବଳିଆ ବୋଲି ଗୋଟେ ସାଙ୍ଗ ଥିଲା, ସିଏ ବହୁତ ହେଲ୍ପ କରିଛି।
ଏବେ ଲୋକମାନେ କୁହନ୍ତି ଡିଜେ ଲାଇନରେ ଯେଉଁମାନେ ଯାଆନ୍ତି ସେମାନେ ବହୁତ ଖରାପ ପିଲା ହେଇଯାଆନ୍ତି, ମଦ ପିଉନ୍ତି, ସିଗାରେଟ କରନ୍ତି, ଝିଅମାନଙ୍କୁ ଖରାପ ବ୍ୟବହାର କରନ୍ତି।
ହଁ, ସେଇଟା ତ ସତ। ମୁଁ ସମସ୍ତଙ୍କ କଥା କହିପାରିବିନି କି ବେଶୀ ଏତେ ଜାଣିନି, କିନ୍ତୁ ଯେତିକି ଜାଣିଛି ପ୍ରାୟ କିନ୍ତୁ ଡିଜେ ମାନେ ଡ୍ରିଙ୍କ କରନ୍ତି, ସ୍ମୋକିଂ ବି କରନ୍ତି। ମୁଁ କିନ୍ତୁ ମାନେ ଷ୍ଟାର୍ଟିଂରୁ ତ ଗଞ୍ଜଡ଼ିଆ ମଦୁଆ ଥିଲି। ତାପରେ 2020 ମସିହା ପରଠୁ ମୁଁ ପୁରା ନିଜକୁ ଚେଞ୍ଜ କରିଦେଇଛି, କିଛି ମୁଁ ନଉନି, ଏପର୍ଯ୍ୟନ୍ତ ବି ନଉନି। ମାନେ ଯେକୌଣସି ଖୁସି ବାସିରେ ହେଲେ କି ସାଙ୍ଗସାଥିରେ ବାହାରେ ବାଟେ ବାଟେ ହେଲେ ମୁଁ ଟିକେ ହାଲକା ଡ୍ରିଙ୍କ କରେ, ନହେଲେ ନାହିଁ, କିଛି ନାହିଁ।
ଆପଣ ଯେତେବେଳେ ଫାଷ୍ଟ ଶୋକୁ ଯାଇଥିଲେ, ଆପଣ ଇନକମ୍ କେତେ କରିଥିଲେ ସେଇଟା?
ଶୋରେ ମୁଁ କେତେ ହଜାର ଟଙ୍କା ଇନକମ୍ କରିଥିଲି ଫାଷ୍ଟ।
ଏବେ ବହୁତ ଅଧିକ କରିଥିଲେ।
ଆଜ୍ଞା।
ଏବେ ଆପଣଙ୍କର କେତେ ଫ୍ୟାନ୍ ଫଲୋଇଂ ଅଛି, କେତେ ଖୁସି ଲାଗେ ଦେଖି?
ଧୀରେ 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 ମାନେ ବଢି ବଢି ଗଲା ତ ମତେ ବହୁତ ଖୁସି ଲାଗିଲା। ମାନେ ଫ୍ୟାନ୍ ଫଲୋଅର୍ସ ନୁହନ୍ତି, ଏମିତିରେ ଖାଲି ମତେ ଖାଲି ଦେଖିବା ପାଇଁ ମତେ ବି ବହୁତ ଭଲ ପାଆନ୍ତି ବି ସେମାନେ। ପ୍ରାୟତଃ ସମସ୍ତେ ବି ମେସେଜ ପ୍ରାୟ ଟାଇମ୍ କରନ୍ତି, ଭାଇ କେମିତି ଅଛ କଣ, ସେଇଟା ହିଁ ଖୁସି ଲାଗେ। ଆଉ ଫଲୋଅର୍ସ ଖାଲି ଫଲୋଅର୍ସ କରିଦେଲେ ଆଉ ଭାଇ ଭଲ ଲାଗିଲା ଏ ଟୋକାଟା, ତ ଖାଲି ଫଲୋ କରି ରଖିବା, ତାଙ୍କର ରିଲଟା ଖାଲି ଦେଖିବ, ତ ସେଇଟା ତ ଆଜିକା ଡେଟ୍ରେ ଚାଲିଲାଣି ପ୍ରାୟ। ମତେ ଭଲ ଲାଗୁଛି ମୋ ଫଲୋଅର୍ସ ମତେ ହିଁ ଭଲ ପାଉଛନ୍ତି। ମତେ ପ୍ରାୟ ଟାଇମ୍ ପଚାରୁଛନ୍ତି ଭାଇ କେମିତି ଅଛ କଣ ଅଛ। ମୁଁ ହିଁ ବେଳେବେଳେ ଡିଏମ୍ କରିବାକୁ ମାନେ କେତେବେଳେ ବ୍ୟସ୍ତ ରହିଯାଏ ତ ତାଙ୍କୁ ମେସେଜ ରିପ୍ଲାଏ ଦେଇପାରେନି, କିନ୍ତୁ ମୁଁ ବହୁତ ଖୁସି ହୁଏ ଫଲୋଅର୍ସ ବଢିକି ଆସିଛି ବୋଲି।
ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଷ୍ଟାର୍ଟ କରିଥିଲେ ଡିଜେ ମ୍ୟାକ୍ସ, ଏଜ୍ କେତେ ଥିଲା ଆପଣଙ୍କର?
ମୋର ସେତେବେଳକୁ 16 ବର୍ଷ ଥିଲା।
ଅଣ୍ଡର 18ରେ?
ଆଜ୍ଞା।
ଆଚ୍ଛା, ଆପଣ ରିଅଲ ଲାଇଫରେ କେମିତି, ଆଚ୍ଛା ଯଦି ଡିଜେ ଲାଇଫ୍ ଆପଣ ନ ବସିଥାନ୍ତେ, ନ ଯାଇଥାନ୍ତେ ସେଇ ଲାଇଫରେ, ତ ଆପଣ କଣ କରିଥାନ୍ତେ?
ନ ଯାଇଥିଲେ ପାଠ ପାଠ ତ ପଢ଼ିନି, କଣ କରିଥାନ୍ତି ଆଉ ସେଇଟା ତ ମୁଁ ଏତେ ଭାବିନଥିଲି, ଦେଖିଥାନ୍ତି କଣ ଗୋଟେ ହେଇଥାନ୍ତା।
ଆଚ୍ଛା। ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ ଡିଜେ ମ୍ୟାକ୍ସ, ସେଇଟା ଆପଣ ଭାବିଥିଲେ ଯେ ମୁଁ ଆଜି ଏଇ ଲାଇନରେ ମାନେ ଏତେ ସକ୍ସେସ୍ ହେବି?
ନା, ମୁଁ ସେ ସେମିତି କିଛି ଭାବିନଥିଲି। ମାନେ ମୁଁ କହିଲି ମାନେ ମୁଁ ଏତେ ବଡ଼ ହବି ବୋଲି ମୁଁ ଜାଣିନଥିଲି। ଆଜି ଡେଟ୍ରେ ବହୁତ ଜଣଙ୍କର ମାନେ ଅଛନ୍ତି, ଆଜି ଡେଟ୍ରେ ସମସ୍ତେ ବି ଅଛନ୍ତି ଡ୍ରିମ୍ ଭାବୁଛନ୍ତି ଏଟାକୁ, କିନ୍ତୁ ଏବେ ପ୍ରାୟ ସେଇ ଜିନିଷଟାକୁ ପଇସା ପେସା ରୂପରେ ନେଇ ସାରିଲେଣି। ମାନେ ନିଜର କିଛି ନଥାଇକି ବି, ମାନେ କଣ କହିଲେ, ନିଜର ଭିତରେ ଟ୍ୟାଲେଣ୍ଟ ଥାଉ କି ନଥାଉ, କିନ୍ତୁ ଆମେ ପଇସା ପାଇଁ କାମ କରିବା, ସେଇଟା ପ୍ରାୟ ପ୍ରାୟ ଲୋକ ନା ସେ ଭାବିକି ହିଁ ଆସୁଛନ୍ତି। କିନ୍ତୁ ଆମେ ସେ ଭାବିନଥିଲୁ। ଆମେ ଭାବିଲୁ ମାନେ ଆମକୁ ଗୋଟେ ମଜା ହିଁ ଲାଗେ ଡିଜେଟା, ମାନେ ଗଲି ମାନେ ମୋ ମୁଣ୍ଡରେ ଖାଲି ହଲୁଥିବ, ଆଗରୁ ଥାଏ ସେ ଜିନିଷ। ଏବେ ତ ପ୍ରାୟ ପିଲା ଖାଲି ଜିନିଷ କିଣିକି କରିଦେଇ ଦେଇକି ତାଙ୍କ କାମ, ସେ କଷ୍ଟ କିଛି ଜାଣିନାହାନ୍ତି। ଆଉ ସେଠାରେ ବହୁତ ସାରା ମାନେ ଇଏ ଖୋଲିଗଲାଣି, କୋଚିଂ ବି ଖୋଲିଗଲାଣି, ଡିଜେ ଶିଖଉଛନ୍ତି, ପ୍ରଡକ୍ସନ ବି ଶିଖଉଛନ୍ତି। କିନ୍ତୁ ଆମର ସେଇଟା ମାନେ ନଥିଲା ଏଗୁଡ଼ା, ମାନେ ବେଶୀ ବହୁତ କମ୍ ଥିଲା, କିନ୍ତୁ ତା ପାଇଁ ତ ଆମକୁ ପଇସା ନଥିଲା ଦେବା ପାଇଁ। ବାକି କେତେବେଳକୁ ବୋଧେ ଜଣେ ଥିଲେ ଅଭି ଭାଇ, ଅଭି ସାର୍, ତ ସାର୍ ଆମେ ଡାକୁ ଅଭି, ଡିଜେ ଅଭି, ଯିଏ ପୁରୁଣା 90s ଥିବେ ସେମାନେ ଜାଣିଥିବେ, ଆଉ ବାକି ଏବେକା ଡେଟ୍ରେ କେହି ଜାଣିନଥିବେ। ସିଏ କରିଥିଲେ, ସିଏ ମିନୁ ମଧ୍ୟ ବୁଝାବୁଝି କରିଥିଲେ। ସିଏ କହିଲେ 45,000 ଭଳିଆ ସମଥିଙ୍ଗ ନିଅନ୍ତି କୋର୍ସକୁ। ଆମ ପାଖରେ ଏତେ ପଇସା ନଥିଲା, ତ ଆମେ ଖାଲି ମୋ ସାର୍ଙ୍କୁ ଯିଏ ଡିଜେ ଶିଖେଇଥିଲେ ସଞ୍ଜୟ ଭାଇ, ତାଙ୍କ ସହ ରହି ରହିକି ସୋଦା ପକା ଶୁଣା ଶୁଣି କରି କରିକି ଏପର୍ଯ୍ୟନ୍ତ ହେଇଛି। ଆଜି ଡେଟ୍ରେ ବି ତାଙ୍କର ମୋର ଯଦି କୋଉଠି ପ୍ରୋଗ୍ରାମ ପଡ଼ିଯିବ ଏବେ ବି, ମାନେ ଏବେ ବି ଯଦି ସେ କୋଉଠି ପ୍ରୋଗ୍ରାମ ପଡ଼ିବ, ତାଙ୍କର ଆଗରେ ମୁଁ ନର୍ଭସ୍ ହେଇଯାଇକି କଣ ହେଇଯାଏ, ପ୍ରୋଗ୍ରାମ ମୁଁ ଟୋଟାଲି ପୁରା ମାନେ ହାଲକା ହାଲକା ଫ୍ଲପ୍ ହେଇଯାଏ। ତ ସେଇଠି ହିଁ ସିଏ ମ୍ୟାନେଜ କରିଦିଅନ୍ତି।
ଡିଜେ ଇଣ୍ଡଷ୍ଟ୍ରିକୁ ଆସିବାକୁ ହେଲେ ଟ୍ୟାଲେଣ୍ଟ ଦରକାର ନା ଲକ୍ ସକ୍ସେସ୍ ହେବା ପାଇଁ?
ଟ୍ୟାଲେଣ୍ଟ ତ ଅବଭିୟସଲି ଦରକାର, ଲକ୍ ତାପରେ। ଟ୍ୟାଲେଣ୍ଟ ଥିବା ଦରକାର ନା ଫାଷ୍ଟ, ତାପରେ ହିଁ ଲକ୍ ଆସିବ, ନହେଲେ ଆଉ କିଛି ନାହିଁ। ଆଜି ଡେଟ୍ ତ ଲକ୍ ବି କିଏ ସାଥ ଦଉନି। ମୁଁ ଇନଷ୍ଟାଗ୍ରାମ ହିଁ ଦେଖୁଛି, ଫାଷ୍ଟ ଇନଷ୍ଟାଗ୍ରାମ ହିଁ ଦରକାର, ଲକ୍ ପରେ ହବ।
ଆଚ୍ଛା, ଆମେ ମଧ୍ୟ ଆପଣ ଇନଷ୍ଟାଗ୍ରାମ ଆଇଡିକୁ ଦେଖିଛୁ, ବହୁତ ଲୋକ ଭଲ କମେଣ୍ଟ କରୁଛନ୍ତି, ବହୁତ ଲୋକ ନେଗେଟିଭ କମେଣ୍ଟ କରୁଛନ୍ତି।
ନେଗେଟିଭ କମେଣ୍ଟ ବି କରିଛନ୍ତି। ମୁଁ ତାଙ୍କୁ ପର୍ସନାଲି ବି ପ୍ରାୟ ଟାଇମ୍ କୁହେ, କିଛି ଭୁଲ ହେଇଯାଇଛି କି ଏମିତି କହିଦେଇ ମୋର ଥରେ କହିଦେଇଥିଲେ ବି, ଆଉ କଣ ଗୋଟେ ପିଲାଟା ଭଳିଆ ବଜଉଛି, ଆଉ ତାକୁ ମାନେ ଏମିତି ମେସେଜ ମାନେ କମେଣ୍ଟରେ ହିଁ ଆସିଥିଲା। ମୁଁ ମାନେ ଲେଖିଦେଇଥିବି ମାନେ କଣ ତ ଟ୍ୟାଗ your Sambalpur lover, ସେ କହିଲେ ଲଭର ନା ବେକାର ବଜାଉଛି ଏମିତି କହିଦେଇଛି। କିନ୍ତୁ ମୁଁ ତାକୁ କମେଣ୍ଟରେ ନ ରିପ୍ଲାଏ ଦେଇକି ତାକୁ ପର୍ସନାଲି ମୁଁ ରିପ୍ଲାଏ ଦେଇଛି, ଆଉ କିଛି ଭୁଲ ହେଇଯାଇଛି ମୋ ତରଫରୁ, ସରି। ତ ସେଇ ପିଲା ତା ପର ଶୋରେ ବି ମତେ ଆସିକି କୁଣ୍ଢା କୁଣ୍ଢି କରିକି ଭାଇ ସରି ଭାଇ କହିକି ଯାଇଛି। ଏବେ ରିସେଣ୍ଟ ଗୋଟେ ଦାଣ୍ଡିଆରେ ବି ଗୋଟେ ପ୍ରୋଗ୍ରାମ ହେଲା, ଏଇଥିରେ ମୋର କିଛି ଗୋଟେ ଭୁଲ ହେଇଥିବ, ସେ ଟାଇମରେ ଦି ତିନି ଜଣ ମାନେ ଲେଡିଜ ବି ମେସେଜ କରିଥିଲେ, ଖରାପ ମେସେଜ କରିଥିଲେ। ମୁଁ ମେସେଜ ସରି ବି କହିଥିଲି, କିଛି ଭୁଲ ହେଇଥିବ ଯଦି। ଦେଖନ୍ତୁ, 100 ଜଣ ଗୋଟେ ଇଭେଣ୍ଟରେ 100 ଜଣ ଲୋକ ଯଦି ଆସିଲେ ବି 2 ଜଣ ଯଦି ଏଥିରେ ଖରାପ ଥିବେ, ତାଙ୍କ ଇଚ୍ଛା ନ ଗୀତ ଚାଲିବ ନା, ସିଏ ଆଉ କିଛି ନ କରିପାରନ୍ତି, କମେଣ୍ଟରେ ପକେଇଦେବେ। ଜଣେ ବକିଲା ମାନେ ଆଉ ଅନ୍ୟ ଜଣଙ୍କର ମାନେ ନଜରଟା ସେଇଠି ହେଇଯିବ ଯେ ସେଇ ପ୍ରୋଗ୍ରାମ ଯାଇଥିଲେ ତ ଫ୍ଲପ୍ କରିକି ଆଇଛି, ଖାଲି ଭିଡ଼ିଓ ପକଉଛି। କିନ୍ତୁ ତାଙ୍କର ସେ ଇଣ୍ଟେନସନ କିଛି ଥାଉ କି ନଥାଉ, କିନ୍ତୁ ଲେଖିକି ଦିଅନ୍ତି ଖରାପ ହେଇଛି ବୋଲି। ମୁଁ ତାକୁ ଭଲ ରିପ୍ଲାଏ ଦିଏ, କିଛି ଏମିତି ନେଗେଟିଭ କିଛି ଦିଏନି।
ଆଚ୍ଛା, ଡିଜେ ଇଭେଣ୍ଟ ମାନଙ୍କରେ କ୍ରାଉଡ ବହୁତ ଅଧିକ ଥାଏ, ସବୁ ଡ୍ରିଙ୍କ ଫ୍ରିଙ୍କ କରିକି ସେ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି। ଅନେକ ସମୟ ଦେଖିଛେ ଯେ ସେଠି ଝଗଡ଼ା ହେରିକା ହୁଏ, ଆଟାକ୍ ମଧ୍ୟ କରନ୍ତି। ଆପଣଙ୍କ ସହିତ କିଛି ହେଇଛି ସେମିତି ଘଟଣା?
ସେମିତି କିଛି ହେଇନି। ଝଗଡ଼ା ଟିକେ ତାଙ୍କ ଭିତରେ କରନ୍ତି, ଆମକୁ ମାନେ ପ୍ରୋଟେକ୍ଟ ମିଳିଯାଏ ସେଇଟା। ପିଲାମାନେ ସବୁ ବହୁତ ସାହାଯ୍ୟ, ସେଠିକାର ଯିଏ ଇଭେଣ୍ଟ ମାନେ ଅର୍ଗାନାଇଜ କରନ୍ତି ସେ ରହିଯାନ୍ତି। ସେମିତି କିଛି ଆଜି ପର୍ଯ୍ୟନ୍ତ ହେଇନି। ହଁ, ଏମିତି ମାନେ ଇରିଟେଟ୍ କରିଛନ୍ତି ପିଲା ମାନେ ମଦ ପିଇକି, କିନ୍ତୁ ମାନେ ଏତେଟା ନୁହେଁ, ମାନେ ଆମର ବି ଜିନିଷ କିଛି କ୍ଷତି ହେଲା ଭଳିଆ କିଛି ହେଇନି।
କ୍ରାଉଡକୁ ମେଣ୍ଟେନ୍ କରିବାକୁ କଣ କରିବା ଦରକାର?
କ୍ରାଉଡକୁ ମେଣ୍ଟେନ୍ କରିବା ପାଇଁ ଦେଖନ୍ତୁ, ଦିଟା ଜିନିଷ ଦରକାର। ଗୋଟେ ହେଲା ଆଇ କଣ୍ଟାକ୍ଟ, ସେଟା ଆଗ। ତାପରେ ତମ ଗୀତ ଲୋକଙ୍କୁ ସେଟା ଦେଖନ୍ତୁ, ବହୁତ ପ୍ରକାର ଇଭେଣ୍ଟରେ ବହୁତ ପ୍ରକାର ଲୋକ ଆସୁଛନ୍ତି। ଲୋକଙ୍କୁ ମାପିବାଟା ହିଁ ଆଗ ତମର ଫାଷ୍ଟ ଟ୍ୟାଲେଣ୍ଟ ହେବା ଦରକାର, କେତେ ଜଲ୍ଦି ତମେ ମାପି ପାରୁଛ। ଆଉ ଯଦି କ୍ରାଉଡ ଯଦି ତମେ ନ ମାପି ପାରିବ, ତାହେଲେ ପ୍ରୋଗ୍ରାମ ଫାଷ୍ଟରୁ ଯଦି ଫ୍ଲପ୍ ହେଇଗଲା, ଗଲା। ଫାଷ୍ଟରୁ ତମେ ଆଗ କିଛି ଯଦି କିଛି ଘଣ୍ଟା ଯଦି ତମେ ମ୍ୟାନେଜ କରିକି ପ୍ରୋଗ୍ରାମ ଭଲରେ କରିଦେଲ, ତ ନେକ୍ସଟ ମାନେ ତା ଘଣ୍ଟା ପରେ ପରେ ବି ଟିକେ ଡାଉନ୍ କରିକି ପୁଣି ଉଠେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଫାଷ୍ଟରୁ ଡାଉନ୍ କରିଦେବେ, ପିଲା ଯଦି କ୍ରାଉଡ ଯଦି ଭାଙ୍ଗିଗଲେ ସରିଲା, କିଛି ବହୁତ କଷ୍ଟ ଭାଇ ସେଟା କିନ୍ତୁ।
ଆମେ ଦେଖିଛେ ଯେ ଡିଜେ ଯୋଉ ବଜାନ୍ତି, ଅନେକ ସମୟରେ ଯେ ବୟସ୍କ ବ୍ୟକ୍ତି ତାଙ୍କ ଦେହ ଉପରେ ଆକ୍ଷେପ ଆସେ, ମାନେ ହାର୍ଟ ଆଟାକ୍ ହେଇଯାଏ, ହାର୍ଟ ଚୋକ୍ ହେଇଯାଏ। ତ ଡିଜେ ଯୋଉମାନେ ଇଣ୍ଡଷ୍ଟ୍ରି ଚଲାଉଛନ୍ତି, ତାଙ୍କୁ କଣ ଆପଣ ବାର୍ତ୍ତା ଦେବେ ଯେ ଡିଜେ ଅଧିକ ସାଉଣ୍ଡ ରଖନ୍ତୁ, ଲିମିଟ ରଖନ୍ତୁ?
ସାଉଣ୍ଡ କଥା ତ କହିବେନି, କାରଣ ଏଥିରେ ବି ବହୁତ ଲୋକ ଜାଣିଥିବେ ନ ଜାଣିଥିବେ ଜାଣିନି। କେନ୍ଦ୍ରାପଡ଼ାରେ ଏଇ ଜିନିଷ ପାଇଁ ଗୋଟେ ଇନକେସ୍ ପାଇଁ ମୁଁ ଥାନାରେ ବି ଥିଲି। ମୋତେ ରଖିଥିଲେ କେନ୍ଦ୍ରାପଡ଼ା ସଦର ଥାନାରେ ଗୋଟେ ମାନେ ହାଇ ସାଉଣ୍ଡରେ ବଜାଉଥିଲି ରାତି 12ଟା ପରେ। ଜଣେ ବୁଢ଼ା ଲୋକଟା ବି ଯିବା ଉପରେ ବି ଥିଲା। ତ ଆମକୁ ମନା କରାଗଲା ସାଉଣ୍ଡ କମେଇବା ପାଇଁ, ମୁଁ ସାଉଣ୍ଡ କମେଇ ବି ଦେଇଥିଲି। କିନ୍ତୁ ବରଯାତ୍ରୀ ବାଲା ମାନେ ବହୁତ ଇଏ କଲେ, କହିଲେ ଆଉ ତୁ ସାଉଣ୍ଡ କାଇଁ ଶୋଧା ତ ଜାଣିଥିବ କୁଆଡ଼େ ଶୋଧିକି ଆମକୁ କହିଲେ, ଆମେ ତଥାପି ଟିକେ ହାଲକା ସାଉଣ୍ଡ ଦେଇଲୁ। କିନ୍ତୁ ସେଠିକାର ଜଣେ ପୋଲିସ ଜଣେ ଚଢ଼ିକି ଭଲରେ କହିଲେ, ମାନେ କିଛି ଅଭଦ୍ରାମି କରିନାହାନ୍ତି, ଆସି କହିଲେ ପୁଅ ସାଉଣ୍ଡ ଟିକେ କମେଇ ଦିଅ, ଜଣଙ୍କର ବୁଢ଼ୀ ମାଟା ମାନେ ଅସୁସ୍ଥ ଦେହ ଅଛି। ଆମେ ସାଉଣ୍ଡଟା କମେଇଲା ବେଳକୁ ତାକୁ ହିଁ ସେମାନେ ବରଯାତ୍ରୀ ବାଲା ଚାପୁଡ଼ା ବାଡ଼େଇଲେ। ତ ସେଇ କେସ୍ରେ ସିଏ କିନ୍ତୁ ବରଯାତ୍ରୀ ବାଲା ତ ଖସିଯାଆନ୍ତି, ଆମେ କିନ୍ତୁ ଧରା ପଡ଼ିଲୁ। ଆମେ ଗାଡ଼ିରେ ମାନେ ଥାନାରେ ଥିଲୁ। ମୁଁ ତ ଅଲରେଡ଼ି 3 ଦିନ ହେଲା ଥାନାରେ ଥିଲି, ଜେଲ୍ ଭିତରେ। ତାପରେ ଭାଇମାନେ ଗଲେ, ବେଲ୍ କରିକି ଆଣିଲେ ଆମକୁ। ଗାଡ଼ି କିନ୍ତୁ ପଳାନ୍ଥିଲା, ମାସେ ଯାକେ ବେଲ୍ ଭିତରେ ଥିଲା। ତ ମାନେ କହିବାକୁ ଚାହୁଁଛି ଯେ ସାଉଣ୍ଡଟା ମାନେ ଏଇଭଳିଆ ବଜାନ୍ତୁ ଯେ ମାନେ ପରର କେମିତି ନ କ୍ଷତି ହଉ। ଆଜି ଏଠି ବହୁତ ଯୋଉ ସାଉଣ୍ଡ କେଁ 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 କରୁଛନ୍ତି, ସେ ସେଥିରେ କଣ କିଛି ଅଛି କଣ କ୍ଲାରିଟି ଦେଖିବା ଦରକାର। ମୁଁ ତ ମାନେ ଏବେ ରୋଡ ଶୋ ତ ମୁଁ କିଛି ବେଶୀ କରୁନି, କିନ୍ତୁ ଯେତିକି ନଲେଜ ଆଗରୁ ଥିଲା ତ ଏଇ ଟାଇମରେ କହୁଛି। ସେଇ ଟାଇମରେ ଆମର କଣ ଏତେ ଫନେଲ ଫନେଲ ଲାଗିନଥିଲା କି ଏତେ ମାନେ ମାରାତ୍ମକ ଭଳିଆ ବେସ୍ ଫେସ୍ ଲଗାଉନଥିଲେ, ଭଲ ବେସ୍ ଲଗାଉଥିଲେ, ସ୍ମୁଥ ବେସ୍, ଲୋକଙ୍କୁ ଏମିତି ଭଲ ଲାଗୁଥିବ। ତ ସାଉଣ୍ଡ ଦେଖିକି ବି ଲୋକ ଆଗରୁ ଆମକୁ କଣ୍ଟାକ୍ଟ କରୁଥିଲେ ସେଇ ଟାଇମରେ।
ଭାଇ, ଆମେ ଦେଖିଛେ ଡିଜେରେ ବହୁତ କମ୍ପିଟିସନ ଆସିଗଲାଣି। କିନ୍ତୁ ସକ୍ସେସ୍ ହବ କଣ କରିବାକୁ ପଡ଼ିବ?
ସକ୍ସେସ୍ ହବାକୁ ଦେଖନ୍ତୁ, ଡିଜେରେ କଣ କହିଲେ ଆମର ନାଁ ହେଲା, ଆଜି ଧର ନାଁ ଅଛି, କାଲିକୁ ଆମେ ଦେଖାଯିବନି, କିନ୍ତୁ ଟ୍ୟାଲେଣ୍ଟଟା ଥିବା ଦରକାର ଆମ ଭିତରେ। ଯେମିତି ହେଲେ ଭାଇ ଆଜି ନହେଲେ କାଲି ଭାଇ ଯେମିତି ହେଲେ କାମରେ ଆସିବ। କିନ୍ତୁ ମାନେ ସକ୍ସେସ୍ ହେବା ପାଇଁ ତ ଯେମିତି ଟ୍ୟାଲେଣ୍ଟ ଦରକାର, ଆଉ କିଛି ନୁହେଁ।
ଆପଣ ତ ସଦାବେଳେ ବାହାରେ ରୁହନ୍ତି, ଡିଜେ ସାଉଣ୍ଡ ଫାଉଣ୍ଡ ବାଜେ, ଆପଣଙ୍କ କେବେ ଦେହ ଖରାପ ହେଇଛି?
ହଁ, ଦେହ ଖରାପ ପ୍ରବଳ ହେଇଛି ଭାଇ। ଏଇଥର ରିସେଣ୍ଟ ଏବେ ହେଇଛି ଦାଣ୍ଡିଆ ନାଇଟ୍ ପୂର୍ବରୁ, ମାନେ ଦାଣ୍ଡିଆ ନାଇଟ୍ ପୁରା ଲାଖ ଲାଖ ପ୍ରୋଗ୍ରାମ ଥିଲା। ଆମର ତ କଣ ହେଲା କହିଲେ, ମାନେ ମୁଁ ଅଫିସ ବି ଯାଉଥିଲି ତ ମାନେ ଏମିତି ହେଲା, ଅଫିସ ମୋର ଧର 10ଟାରୁ 6ଟା ହେଲା, ତ ମୁଁ 10ଟାରୁ କାମ ମାନେ 3ଟା ଭିତରେ କାମ ସାରିକି 3ଟାରୁ ଆମେ ବାହାରି ଯାଉ, ଗାଡ଼ି ଫାଡ଼ି ଧରିକି ଆମେ ସବୁ ଟିମ୍ ପୁରା ପଳାଉ। ରାତି ସାରା କାମ କରୁ, ରାତି ସାରା ଆସିକି ଘରୁ ପହଞ୍ଚିଲେ 4ଟା ହେଇଥାଏ, ଭୋର 4ଟା। ଘଣ୍ଟେ ଦେଢ଼ ଘଣ୍ଟା ଶୋଇବୁ, ପୁଣି ଚାଲିଲୁ କାମ।
ମୁଁ ଚାଲିଲି। ତ ଏମିତି କଣ୍ଟିନ୍ୟୁ ହେଇଗଲା ସପ୍ତାହେ। ବହୁତ ଦେହ ଉପରେ ଶୁଆ ବେଶୀ ହେଲାଣି, ଦେହ ଉପରେ ବହୁତ ଇଫେକ୍ଟ ପଡ଼ିଲା। ମାନେ ଏମିତି ବି ହେଲା, ମୁଁ ଆଉ ଚାଲି ପାରିଲିନି, ଉଠି ପାରିଲିନି, ମୋ ହାତ ଫାତ ପୁରା ଥରିଲା, ବ୍ଲଡ ପ୍ରେସର ହେଇଗଲା। ଆମ ପିଲା ସବୁ ନେଇଗଲେ ମୋତେ, ମେଡ଼ିକାଲ ନେଇଯାଇଲେ। ଇଞ୍ଜେକ୍ସନ ଦେଲା ପରେ ଗୋଟେ ଠିକ୍ ଠାକ୍ ହେଲି। ସବୁ ପ୍ରୋଗ୍ରାମ ବି କ୍ୟାନସଲ୍ ହେଇଥିଲା। ଦାଣ୍ଡିଆରେ ଖାଲି ଗୋଟେ ପ୍ରୋଗ୍ରାମ କରିଥିଲି କଟକରେ, ତାପରେ ବାକି ଆଉ ସବୁ ପ୍ରୋଗ୍ରାମ କ୍ୟାନସଲ୍ କରିବାକୁ ପଡ଼ିଲା। ମାନେ ନୟାଗଡ଼ରେ ଗୋଟେ ଭାଇ ଜଣେ ଡାକୁଥିଲେ, କିନ୍ତୁ ଭୁଲ ଟୋଟାଲି ଯାଇପାରିଲିନି।
ଡିଜେ ଇଣ୍ଡଷ୍ଟ୍ରିରେ ମଜା ଲାଗେ କରିବାକୁ?
ମଜା ଯେତିକି ସଜା ସେତିକି ଭାଇ। ମଜା ଯେତିକି ହେଲା କଣ, ମାନେ ମତେ ସବୁ ପ୍ରୋଗ୍ରାମରେ ବି ମାନେ ନର୍ଭସ୍ ଲାଗେ ଯେ ମାନେ ଷ୍ଟେଜ ଉପରେ ଆଜି ଡେଟ୍ ବି ନର୍ଭସ୍ ଲାଗେ ଯେ ପ୍ରୋଗ୍ରାମଟା ଭଲ କରିବି ନା ନ ଖରାପ କରିବି, ମାନେ ଆଜି ଡେଟ୍ ବି ଲାଗେ। ଆଉ ସେଥିରେ ଆଉ କିଛି କହି ହଉନି ଭାଇ, ମଜା ଲାଗେ ନ ମଜା ଲାଗେ, କିନ୍ତୁ ବହୁତ ବଢ଼ିଆ ଲାଗେ।
ଡିଜେ ଇଣ୍ଡଷ୍ଟ୍ରିରେ ପଲିଟିକ୍ସ ଅଛି ନା?
ହଁ, ଆଜି ଡେଟ୍ରେ ପଲିଟିକ୍ସ ବି ଅଛି। ଦେଖନ୍ତୁ, ମତେ ପସନ୍ଦ ଲାଗେନି, ପ୍ରାୟ ଇଭେଣ୍ଟ ଭାଇମାନଙ୍କ ପାଖରେ ଟାଇମ୍ ଦେଇପାରେନି କାହା ପାଖକୁ। ସମସ୍ତେ କିନ୍ତୁ କୁହନ୍ତି, "ଭାଇ, ତମେ ଏଠି ଟାଇମ୍ ଦେଲେ ହବ।" ଦେଖନ୍ତୁ, ଗୋଟେ ଗ୍ରୁପ୍ ଗୋଟେ ଯଦି ଥବ ନା, ଗ୍ରୁପ୍ରେ ଚାରି ପାଞ୍ଚଟା ଡିଜେ ଥିବେ, ଜଣକୁ କାମ ଆଇଲା, ତାଙ୍କ ତା ଭିତରେ ହିଁ ବାଣ୍ଟି ହେଇଯିବ। ଯଦି ଜଣ ନ କଲା ତ ସେ ଯଦି ମୋ ପାଖକୁ ଯଦି ମତେ କହିବେ ଗୋଟେ ଇଭେଣ୍ଟ ହେଲେ ଯେ ଆଉ ମ୍ୟାକ୍ସକୁ ଡାକ ବୋଲି, ସେ ଅବଭିୟସଲି ଭାଇ ଏଠି କହିବେ ଯେ ମୁଁ କମରେ କରିଦେବି, ଦିଅ ଭାଇ ମତେ।
ଡିଜେ କଲଚର ଓଡ଼ିଶାରେ ସେଫ୍ ହେବେ?
ଡିଜେ କଲଚର ଏବେ ଭାଇ ସେଫ୍ ତ କିନ୍ତୁ ବହୁତ, କାରଣ ବହୁତ ଛୋଟ ମାନେ ବିଗିନର ମାନେ ବି ବହୁତ ଜଲ୍ଦି ଉଠିଲେଣି। ତ ଏଇଟା ଏଇ ଥ୍ରୋରୁ ବି ବହୁତ ଜଣ ମାନେ ନିଜ ଘର ଚଳାଉଛନ୍ତି। ତ ମୁଁ ତ କହିବି ଏବେ ସେଫ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ପ୍ରାୟ ଲୋକମାନେ ଯେଉଁମାନେ ଦେଖନ୍ତୁ, ଏବେ ପିଲା ଆଗରୁ ଶିଖୁଥିଲେ କ'ଣ, ଗାଡ଼ିରେ କେବଳ ଡିଜେ ଯାଏ। ଏବେ ସବୁ ବଡ଼ ଭାଇମାନେ ସବୁ ଯୋଉ ଚାଲିଗଲେ, ଯେଉଁମାନେ ସବୁ ନନ୍ଦୁ, ଏନକେ, ଡିଜେ ଏନକେ, ତ ଏଇଭଳିଆ ଆଜେଶ ଭାଇ, ଏମାନେ ସବୁ ଶିଖେଇ ଦେଇଗଲେ ଯେ ମାନେ ଏମିତି ବି ଗୋଟେ ଟାଇପ୍ର ପ୍ରୋଗ୍ରାମ ବି ହୁଏ। କଲେଜ ପ୍ରୋଗ୍ରାମ ଆମେ ଏମିତି କରୁନୁ, ନନ୍ଦୁ ଭାଇ ହିଁ ଫାର୍ଷ୍ଟ ଟାଇମ୍ କରନ୍ତି ଏପଟେ, ମାନେ ଡିଜେ ଇଭେଣ୍ଟ କରନ୍ତି, କନସର୍ଟ ବି କରନ୍ତି। ତାଙ୍କଠୁ ତ ଶିଖି ଶିଖି ଆମକୁ ଧୀରେ ଧୀରେ ଆସିଛି। ତ ଏଇଟା ସେ ଠିକ୍ ରହି।
ଯଦି ଆପଣ କି ଡିଜେ ବୁକ୍ କରିବା ଚାହିଁବ, କେମିତି ବୁକ୍ କରିପାରିବେ?
ମୁଁ ଇନଷ୍ଟାଗ୍ରାମରେ ମୋ ମାନେ ନମ୍ବର ଫମ୍ବର ଦେଇଛି।
Instagram handle ଟିକେ।
ଡାଇରେକ୍ଟ ଡିଏମ୍ ବି କରିପାରିବେ। ଡିଜେ ସାଇଟ୍ ଆଇଡିକୁ ଯିବେ, ଡାଇରେକ୍ଟ ଫଲୋ ଟିକେ ମାରିଦେବେ। ତାପରେ ଟିକେ କଣ୍ଟାକ୍ଟ ନମ୍ବର ବି ଅଛି, ନହେଲେ ଏଥିରେ କଲ୍ କରନ୍ତୁ, ନହେଲେ ମୋତେ ମେସେଜ କରିବେ। ଠିକ୍ ଅଛି।
ଧନ୍ୟବାଦ ଆପଣଙ୍କୁ।
Thank you.
ତ ଦର୍ଶକ, ଆଜି ଆମେ କଥା ଡିଜେ ମ୍ୟାକ୍ସ ସହିତ। ତ ଶେଷରେ ଆମେ ସଚେତନତା ଦେବୁ, ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ମରଣ ଉପରେ କେବେ ପଡ଼ନ୍ତୁ ନାହିଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।